ଏଠି ଦିନେ ମଣିଷ ରହୁଥିଲେ, ସବୁକିଛି ଥିଲା। ହାଣ୍ଡିଶାଳରୁ ରୋଷେଇ ଘର, ଖଟ ପଲଙ୍କରୁ ଟିଭି ଆଲେଣା, ଚୁଲି ଝିଙ୍କାରୁ ଦୀପଦାନୀ। ପିଲାଛୁଆଙ୍କୁ ନେଇ ଏକାଧିକ ପରିବାର ଏଠି ବାସ କରୁଥିଲେ। ହେଲେ ଏବେକାର ଦୃଶ୍ୟ ଦେଖିଲେ ଏ ଘର ଭୂତ କୋଠି ପରି ଲାଗୁଥିବ ନିଶ୍ଚୟ। ମାଟି ଧସି ପଡ଼ିଛି, କାନ୍ଥ ଭୁଶୁଡ଼ି ପଡ଼ିଛି, ବାସନକୁସନ ଘରର ଆଳିମାଳିକା ଏଣେ ତେଣେ ବିକ୍ଷିପ୍ତ ହୋଇ ପଡ଼ିଛି। ଏ ଘର ଆଉ ଘର ହୋଇନାହିଁ, ସବୁ ଏବେ ଧ୍ୱଂସ। ଦିନେ ଏଠି ମଣିଷ ରହୁଥିଲେ।
ଆମ ଘର ଦ୍ୱାର ମାଟି ଦ୍ୱାର ରହିକିରି ଆମେ କେତେ ଅବସ୍ଥାରେ ରହୁଛୁ। ଘର ଦ୍ୱାର ପଡ଼ିଗଲାଣି, ହେଲେ କେହି ଟିକେ ଶୁଣିବାକୁ ନାହିଁ ଆମର। ଆମେ ଭୋଟ ଦେଉଛୁ କାହାକୁ? ତମକୁ ଦେଉଛୁ ତି। ଏନ୍ଏସି ଅଫିସକୁ ଦୌଡ଼ି ଦୌଡ଼ି ଆମ ଗୋଡ଼ ତଳକୁ ଆସୁଛୁ। ଆମର କାମ ପଡ଼ିଲା ତମେ କାହିଁକି ଆସୁନ?
ସେଇ ମଣିଷମାନେ ଏଠିକୁ ଉଠି ଆସିଛନ୍ତି। ପିଲାଛୁଆ, ଲୁଗାପଟା, ଚୁଲି ହାଣ୍ଡି, ଭାତ ଡାଲି ସବୁ ଏଇଠିକୁ ଉଠି ଆସିଛି। ଏଇଟା ଘର ନୁହେଁ, ବସଷ୍ଟାଣ୍ଡ। ପ୍ରକୃତରେ ଯାତ୍ରୀଙ୍କ ପାଇଁ କ୍ଷଣିକ ଆଶ୍ରୟସ୍ଥଳ। ହେଲେ କିଛିଦିନ ହେବ ଏମାନେ ଏଇଠି ଆଶ୍ରୟ ନେଉଛନ୍ତି। ଦୀର୍ଘ 8 ମାସ ହେବ ଘର ଛାଡ଼ି ବାରଦୁଆର ବୁଲି ବୁଲି ଶେଷରେ ବସଷ୍ଟାଣ୍ଡ ଏମାନଙ୍କ ପାଇଁ ଆଶ୍ରୟସ୍ଥଳ ପାଲଟିଛି। ଏଠି ତିନୋଟି ପରିବାର ପିଲାଛୁଆଙ୍କୁ ଧରି ମୁଣ୍ଡ ଗୁଞ୍ଜିଛନ୍ତି।
ବର୍ଷେ ହେଲାଣି ଆମ ଘରମାନଙ୍କରେ ପାଣି ପଶିଲା। ଆର ବର୍ଷ ଏ ବର୍ଷ ହେଇଗଲାଣି। ଘର ଦ୍ୱାର ଭାଙ୍ଗିକି ପୁରା ତଳେ ପଡ଼ିଗଲାଣି। ଆମେ ଯାଇକି ଅଡ଼ିଟର ମହଲରେ ରହିଲୁ। ରହିଲା ପରେ କେତେ ଦିନ, ବର୍ଷେ ଖଣ୍ଡେ ରହିଲୁଣୁ, କେହି ଟିକେ ବୁଝିଲେନି। ଆର ବର୍ଷ ଯେଉଁ ଏ ବର୍ଷ ଯାକେ ଦୌଡ଼ିଲୁ ଯାଇକିରି। ଏବେ ଯେତେବେଳେ ରହିଲୁ, ମଝିରେ ତାଙ୍କେ ଆସିଲେ, ଘରୁ କାଢ଼ିଦେଲେ। କାଢ଼ିଦେଲା ପରେ ଏନ୍ଏସି ଲୋକ, ତଥାପି ଆମେ ଯାଇକି ରିକ୍ୱେଷ୍ଟ କରିକିରି ତାଙ୍କ ଗୋଡ଼ ହାତ ଧରିକିରି ଆମେ ତଥାପି 2 ମାସ ଟାଇମ୍ ଦେଇକି ରହିଲୁ। ରହିଲା ପରେ ପୁଣି ଆଉଥରେ ଆସିକି ଲୋକ ପୁଲିସ ଲଗେଇକି ଆସିକି କାଢ଼ିଦେଲେ। କାଢ଼ିଦେଲେ। ଆମେ ଛୋଟ ଛୋଟ ପିଲାମାନଙ୍କୁ ଧରିକିରି, ସେ କହୁଛନ୍ତି ସେଇ ସ୍କୁଲରୁ, ସେ କହୁଛନ୍ତି ସେଇ ସ୍କୁଲରୁ, ସିଏ କହୁଛନ୍ତି ଛାଡ଼, ସିଏ କହୁଛନ୍ତି କାଢ଼। ଏମିତି ହେଇକି ଆମକୁ ସେ ଦିନ ସାରା ଆମେ ଖାଇନୁ ପିଲାମାନଙ୍କୁ ଧରିକି, ଛୋଟ ଛୋଟ ପିଲାମାନଙ୍କୁ, ବୁଢ଼ୀମାନଙ୍କୁ ଧରିକି।
ପିଲା ଛୁଆକୁ ଧରିକି ବାର ଦୁଆର ରହୁଛୁ, ଆ ପିଣ୍ଡାରେ ତା ପିଣ୍ଡାରେ। ସରକାରକୁ ବି ଆମେ ଯାଇକି 50 ଥର କହିଲୁ, ଆଜ୍ଞା ଆମର ପଇସା, ଆମର ଆବାସ ଯୋଜନା ଆମେ ପକେଇଛୁ, ଆମ ପଇସାଟା ସାଙ୍କସନ୍ କରିଦିଅନ୍ତୁ, ଆମେ ଘର ଦୁଆର କରିକି ଆମ ପିଲା ଛୁଆ ଧରି। ସେଇଟା ବି କାହିଁ କରୁନାହାନ୍ତି। ଏବେ ଘରୁ କାଢ଼ିଦେଲେ। ଘରୁ କାଢ଼ିଲେ, ସରଳାପଦର ସ୍କୁଲ ହେଲେ ସରଳାପଦର ସ୍କୁଲ ବାଲା ଛାଡ଼ିଲେନି, ହାଡ଼ିସାହି ସ୍କୁଲ ବାଲା ଛାଡ଼ିଲେନି, ଏକ୍ଜିକ୍ୟୁଟିଭ୍ ଅଫିସର, ତହସିଲଦାର ଏସବୁ ଆମକୁ ଏସବୁ କାଢ଼ିକି ଆମ ପିଲା ଛୁଆ ଧରିକି ଆମେ ହଇରାଣ ହେଉଛୁ 7-8 ମାସ ହେଲାଣି।
ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ଏନ୍ଏସିର ଏହି ତିନି ପରିବାର ଦୀର୍ଘ 8 ମାସ ହେଲାଣି ହନ୍ତସନ୍ତ ହେଉଛନ୍ତି। କେହି ତାଙ୍କ ଦୁଃଖ ଶୁଣୁନାହାନ୍ତି। ତଳିଆ ଅଞ୍ଚଳରେ ରହୁଥିବାରୁ ଅସରାଏ ବର୍ଷା ହେଲେ ଘରଦ୍ୱାର ତାଙ୍କର ଏମିତି ପାଣିରେ ବୁଡ଼ି ରହିଲା। ଶେଷରେ ଘର ଭାଙ୍ଗିଗଲା। ସ୍ଥାନୀୟ ଅଡିଟୋରିୟମର ଠିକ୍ ପଛପଟେ ଏହି ପରିବାର ବାସ କରୁଥିଲେ। ଘର ଭାଙ୍ଗିଯିବାରୁ କିଛିଦିନ ଅଡିଟୋରିୟମରେ ରହିଲେ। ପ୍ରଶାସନ ତାଙ୍କୁ ସେଠୁ ଉଠେଇ ଦେଲା।
କିଏ ସରକାର ହେଇଛନ୍ତି ସେମାନେ କେଜାଣି? ସେ ଜ୍ୟେଷ୍ଠ ଅଫିସର ଯିଏ ହେଇଛି, ଧକ୍କା ମାରିକି ଅଡ଼ିଟର ମହଲରୁ କାଢ଼ିଦେଲେ ଏ ଛୋଟ ଛୋଟ ପିଲାମାନଙ୍କୁ ଧରିକିରି। ଆମେ କେତେ ଅବସ୍ଥା ହେଲେ ପିଲାମାନଙ୍କୁ ଧରିକି ସେଦିନ ଖାଇନୁ। ହେଲେ ସାର୍, ଏଇଠି ଯଦି ଆମକୁ ବସଷ୍ଟାଣ୍ଡ ବାଲା କାଢ଼ିଦେବେ, ଆମେ ଯିବୁ କୁଆଡ଼େ? ଆମ ଘର ଦ୍ୱାର ପଡ଼ିଗଲାଣି, ଆମକୁ ଟିକେ ସାହାଯ୍ୟ କରନ୍ତୁ।
ଏବେ ଛୁଆ ପିଲାଙ୍କୁ ଧରି ତିନି ପରିବାର ଏହି ବସଷ୍ଟାଣ୍ଡରେ ରହୁଛନ୍ତି। ସେଇଠି ଖାଉଛନ୍ତି, ସେଇଠି ଶୋଉଛନ୍ତି। ଏମାନଙ୍କ ଜୀବନ ଠିକଣା ଏବେ ଏହି ସୋମନାଥ ବସଷ୍ଟାଣ୍ଡ, ଯେଉଁ ବସଷ୍ଟାଣ୍ଡ ଶହ ଶହ ଯାତ୍ରୀଙ୍କ ଅପେକ୍ଷାର ଠିକଣା।
ଆପଣ ତ ଭୋଟ ନେଲା ବେଳେ ନେଉଛନ୍ତି, କେଉଁଟା ଆମ କଥା ଆମେ ବୁଝୁନାହାନ୍ତି, କିଛି ନାହିଁ। ଗରିବ ଲୋକ ଆମେ ତ ମଇଳା ଚପଲ ସିଲେଇ କଲେ ଆମ ପେଟ ଚଳିବ। ଆମେ କ'ଣ କୋଟିପତି ଲୋକ ନାହିଁ ଆମେ, ହଁ, ଗରିବ ଲୋକ। ଆମ ପାଇଁ ତୁମେ ସାହାଯ୍ୟ କରିବା କଥା ନା, ଆମକୁ କେମିତି ଅବସ୍ଥା କରିବ ହେଲେ? ଏଭଳିଆ କଥା ଆଜ୍ଞା କରୁଛନ୍ତି, କ'ଣ କରିବା ଦେଖ। ହଁ, ଆବାସ ଆମେ ପକେଇଛୁ, ଆମେ ପକେଇଛୁ। ଆସିବ ବୋଲି କହୁଛନ୍ତି। ଏବେ ଆମ ପକେଇବାରେ ଯାହାହେଲେ 4-5 ମାସ ହେଇଯିବ। ହଁ, 4-5 ମାସ ହେବ ପକେଇବାରେ। ଆସିବ ଆସିବ କହୁଛନ୍ତି, ଆସୁନି, ଆମକୁ ହଇରାଣ କରୁଛନ୍ତି ଏମିତି ଆଉ।
ମୁଁ ଏକ୍ଜିକ୍ୟୁଟିଭ୍ ଅଫିସରଙ୍କ ସାଙ୍ଗରେ କଥାବାର୍ତ୍ତା ହେବା ଟାଇମ୍ରେ ମୁଁ ପଚାରିଲି, ମୁଁ କହିଲି ସାର୍, ସେମାନଙ୍କୁ ଯଦି ଆମେ ସେଇଠୁ କାଢ଼ିଦେବା, ସେମାନେ ରହିବେ କେଉଁଠି? ସେମାନଙ୍କୁ ତ କିଛି ଆମେ ଗୋଟେ ବନ୍ଦୋବସ୍ତ କରିବା ନା ରଖିବା ପାଇଁ। ତ ସେମାନେ ଯେଉଁ ପଶୁ ପକ୍ଷୀ ହେଇନାହାନ୍ତି ଯେ ସେ ଏଇ ଡାଳରୁ ସେଇ ଡାଳ ଯାଇକି ବସିବେ ବୋଲି। ହଁ, ସେମାନେ ମଣିଷ, ଆମେ ତାଙ୍କୁ ନେଇକି ଥଇଥାନ କରିବା ଆମର କର୍ତ୍ତବ୍ୟ। ତ ସେଇଠୁ ସେ ଆମକୁ କହିଲେ, ପ୍ରଥମେ କହିଲେ ଯେ ସରଳାପଦର ସ୍କୁଲ ଖାଲି ଅଛି, ଆଉ ଆପଣ ଗୋଟେ କାମ କରନ୍ତୁ, ଆପଣ କାଉନସିଲର ହିସାବରେ ଆପଣ ତାଙ୍କୁ ଟିକେ ଯାଇକି ଜଣାନ୍ତୁ ଯେ 3 ମାସ ପାଇଁ। ମୁଁ କହିଲି ସାର୍, 3 ମାସ ଭିତରେ ଆପଣ ଯେଉଁ ସେ ତ 5 ବର୍ଷ କି 6 ବର୍ଷ ହେଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଆପ୍ଲାଏ କଲେଣି, ଆଉ ହେଇପାରୁନି, ଆଉ 3 ମାସ ଭିତରେ ହେଇଯିବ ବୋଲି କ'ଣ ମାନେ ଅଛି?
ସରକାର ପ୍ରତିଶ୍ରୁତି ଦେଇଛନ୍ତି, ଏମାନଙ୍କ ପାଇଁ ସରକାରୀ ଯୋଜନାରେ ଘର କରିଦିଆଯିବ, ତାପରେ ସେମାନଙ୍କୁ ପକ୍କା ଘରକୁ ସ୍ଥାନାନ୍ତର କରିଦିଆଯିବ। ସେ ପର୍ଯ୍ୟନ୍ତ ଏମାନେ ଏଇ ବସଷ୍ଟାଣ୍ଡରେ ରହିଥାନ୍ତୁ। କିନ୍ତୁ ଦର୍ଶକ ବନ୍ଧୁ, ଥରେ ଭାବନ୍ତୁ, ଆମ ସରକାର ଲୋକଙ୍କ ପାଇଁ କେତେ ସଚେତନ। ସରକାରଙ୍କ ମାଳମାଳ ଯୋଜନା, ମାଳମାଳ ବ୍ୟବସ୍ଥା, ହେଲେ ବ୍ୟବସ୍ଥା ଏଠି ବାଟବଣା, ଯୋଜନା ଏଠି ହରିଲୁଟ୍। ସବୁ ଏଠି ଜଳ ଜଳ ହୋଇ ଦିଶୁଛି।
ଅଡ଼ିଟୋରିୟମଟା ସିଏ ଅର୍ବାନ୍ ହସ୍ପିଟାଲ ହେବାକୁ ଯାଉଛି, ସେଥିପାଇଁ ଟଙ୍କା ଆସିକି 1 କ୍ରୋଡ଼୍ସ ଏବଭ୍ ଟଙ୍କା ଆସିକି ପଡ଼ି ରହିଛି। ପଇସା ଯେହେତୁ ଲାପ୍ସେସ୍ ହେଇଯିବ, ସେଥିପାଇଁ ଆମେ ତାଙ୍କୁ କହିଲୁ ଆପଣମାନେ ବସଷ୍ଟାଣ୍ଡକୁ ଯାଆନ୍ତୁ। ବସଷ୍ଟାଣ୍ଡକୁ ଆମେ ସିଫ୍ଟ କରିଦେଇଛୁ ସେମାନଙ୍କୁ। ଆଉ ତାଙ୍କର ଆମେ ବର୍ତ୍ତମାନ PMYରେ 3ଟି ଘର 3ଟି ଫ୍ୟାମିଲିକୁ ଦେଇଦେବୁ। ଯଥାଶୀଘ୍ର ତାଙ୍କୁ ଘର ମିଳିଯିବ। ଆମେ ଯେତେ ଦୂର ଆଶା କରୁଛୁ 3 ମାସ ଭିତରେ ସେମାନେ ତାଙ୍କ ନୂଆ ଘରକୁ ଯିବେ।
ପ୍ରଶାସନର ପ୍ରତିଶ୍ରୁତି କେବେ ସଫଳ ହେଉଛି ଆଉ ଏମାନଙ୍କୁ କେବେ ନୂଆ ଘର ମିଳୁଛି, ତାକୁ ଏବେ ସମସ୍ତଙ୍କର ଅପେକ୍ଷା। ବାଲୁଗାଁରୁ ଶକ୍ତିପ୍ରସାଦ ମହାପାତ୍ର, ଓଟିଭି।